ନମସ୍କାର ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଆସିବା ସହିତ ସବୁ ମହାଦେବ ଭକ୍ତମାନେ ନିଶ୍ଚୟ କିଛି ନିୟମ ମାନି ରଖିବା ଉଚିତ ବା ପାଳନ କରିବା ଉଚିତ, ଯାହାଦ୍ୱାରା ଭଗବାନ ଶିବ, ଭଗବାନ ଭୋଳାନାଥ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଏମିତିରେ ମହାଦେବଙ୍କର ପ୍ରିୟ ବସ୍ତୁ ହେଉଛି ବେଲପତ୍ର, ଯାହାକି ଆପଣ ସବୁ ଜାଣିଥିବେ ଏବଂ ଆପଣଙ୍କ ଆଖପାଖରେ ଥିବା ମନ୍ଦିରକୁ ଆପଣ ମଧ୍ୟ ନେଇ ପୂଜା ବି ମଧ୍ୟ କରୁଥିବେ, ଭଗବାନଙ୍କ ଶିବଲିଙ୍ଗରେ ମଧ୍ୟ ଅର୍ପଣ ବି କରୁଥିବେ। ଏସବୁ ଅର୍ପିତ କରିବା ଦ୍ୱାରା, ମାନେ ବେଲପତ୍ରକୁ ଅର୍ପିତ କରିବା ଦ୍ୱାରା ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। କାରଣ ଆପଣ ଜାଣିଛନ୍ତି ଯେ ବେଲପତ୍ର ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହାଦେବଙ୍କ ପ୍ରତୀକ ବୋଲି ଜଣାଯାଇଥାଏ। ଦର୍ଶକ ବନ୍ଧୁ, କହି ରଖିବୁ ଯେ ବେଲପତ୍ରରେ ଅନେକ ପ୍ରକାର ଆୟୁର୍ବେଦିକ ଲାଭ ମଧ୍ୟ ରହିଛି, ଯାହାକି ଆପଣ ମଧ୍ୟ ଏସବୁ ମଧ୍ୟ ଜାଣିଛନ୍ତି। ଏହାକୁ ସେବନ କରିବା ଦ୍ୱାରା ଆପଣଙ୍କର ସବୁ ପ୍ରକାର ରୋଗ ମଧ୍ୟ ଦୂର ହୋଇଯାଇଥାଏ। ପୂର୍ବରୁ ମାନ୍ୟତା ଅଛି ଯେ ଆପଣ ଯଦି ଶିବଲିଙ୍ଗରେ ଅର୍ପିତ ହୋଇଥିବା କୌଣସି ବି ଜିନିଷକୁ ସେବନ କରିପାରିବେ ନାହିଁ, କିନ୍ତୁ ଅର୍ପିତ ହୋଇଥିବା ବେଲପତ୍ରକୁ ନିଶ୍ଚୟ ଆପଣ ସେବନ କରିପାରିବେ। ବେଲପତ୍ରରେ vitamin A, vitamin C, calcium, fibre, vitamin B6 ଏଭଳି ଅନେକ ପୋଷକ ତତ୍ତ୍ୱ ପରିପୂର୍ଣ୍ଣ ରହିଛି। ଏହାକୁ ନିୟମିତ ସେବନ କରିବା ଦ୍ୱାରା ମଧୁମେହ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପେଟ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଏହାଦ୍ୱାରା ରକ୍ତ ମଧ୍ୟ ଶରୀର ଭିତରେ ପରିଷ୍କାର ରହିଥାଏ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ 11 ବର୍ଷ ପର୍ଯ୍ୟନ୍ତ ଯଦି କୌଣସି ବ୍ୟକ୍ତି ଶିବଲିଙ୍ଗରେ ଅର୍ପିତ ହୋଇଥିବା ବେଲପତ୍ରକୁ ସେବନ କରେ, ତେବେ ତାଙ୍କ ମୁଖରୁ ବାହାରୁଥିବା ପ୍ରତିଟି ବାଣୀ କେବେ ମିଥ୍ୟା ହୁଏ ନାହିଁ। କିନ୍ତୁ ପ୍ରତ୍ୟେକ ଦିନ ଗୋଟିଏ ସମୟରେ ନିୟମିତ ଭାବରେ ହିଁ ଗୋଟିଏ ଲେଖାଏଁ ଅର୍ପିତ ହୋଇଥିବା ବେଲପତ୍ର ସେବନ କରିବା ଉଚିତ। କାରଣ ବେଲପତ୍ର ଯେଉଁ ତିନୋଟି ପତ୍ର ଥାଏ, ସେଥିରେ ବ୍ରହ୍ମା, ବିଷ୍ଣୁ ଏବଂ ସାକ୍ଷାତ ମହେଶ୍ୱର ରହିଥାନ୍ତି ଏବଂ ଏହି ତିନୋଟି ପତ୍ର ଯେଉଁଠି ଯୋଡ଼ି ହୋଇ ରହିଥାଏ, ସେଠାରେ ସ୍ୱୟଂ ମାତା ସରସ୍ୱତୀ, ମାତା ଲକ୍ଷ୍ମୀ ଏବଂ ମାତା ପାର୍ବତୀ ବିରାଜମାନ କରିଥାନ୍ତି। ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଶ୍ରାବଣ ମାସରେ ମହାଦେବଙ୍କୁ ପୂଜା କରିବାର ସମ୍ପୂର୍ଣ୍ଣ ବିଧି ବିଷୟରେ କହିବୁ। ଆପଣ ଅଲରେଡ଼ି ଜାଣିଛନ୍ତି, କିନ୍ତୁ ମୁଁ ଯେତିକି ଜାଣିଛି ସେତିକି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଶାସ୍ତ୍ର ଅନୁଯାୟୀ ସେୟାର କରିବାକୁ ଚାହୁଁଛି। ଏହି ଉପାୟ ଅନୁଯାୟୀ ଆପଣ କ'ଣ କରିବେ, କିଛି ବେଲପତ୍ର ନେଇ ଏକ ପାତ୍ରରେ କ୍ଷୀର ରଖିଦେବେ, ସେଥିରେ ବୁଡ଼ାଇ ରଖିଦେବେ ବେଲପତ୍ରକୁ। ମାନେ କିଛି ପାତ୍ରରେ କ୍ଷୀର ନେବେ ଏବଂ ସେଥିରେ ବେଲପତ୍ରକୁ ବୁଡ଼ାଇ ରଖିଦେବେ ଏବଂ ସେଇ କ୍ଷୀରରେ ଶିବଲିଙ୍ଗର ଅଭିଷେକ କରିଦେବେ। ସେଇ ବେଲପତ୍ରକୁ ନେଇ ଗଙ୍ଗା ଜଳରେ ପୁଣି ଥରେ ଶୁଦ୍ଧ କରି ଚନ୍ଦନରେ ଓମ୍ ଲେଖି, ମାନେ ସେଇ ବେଲପତ୍ରରେ ଚନ୍ଦନରେ ଓମ୍ ଲେଖି ମନ୍ତ୍ର ଜପ କରି ଶିବଲିଙ୍ଗରେ ପୁଣି ଅର୍ପିତ କରିଦେବେ। କାରଣ ଆପଣ ଏହାକୁ ଦୁଇଥର ମଧ୍ୟ କରିପାରିବେ ବେଲପତ୍ରକୁ, କିନ୍ତୁ ଶୁଖି ଯାଇଥିଲେ ଏହାକୁ ଆପଣ ପୁନର୍ବାର ଅର୍ପଣ କରିପାରିବେ ନାହିଁ। ଲଗାତାର ଏହି ଉପାୟ କଲେ ସୁଖ ସମୃଦ୍ଧି, ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବ। ସେହିପରି ଭାବରେ ଦର୍ଶକ ବନ୍ଧୁ, ତୁଳସୀ ପତ୍ର ନିତ୍ୟ ସେବନ କଲେ ମଧ୍ୟ ଶାରୀରିକ ସହିତ ମୁହଁ, ଦାନ୍ତ ମଧ୍ୟ ସୁରକ୍ଷିତ ରହିଥାଏ, ମଜବୁତ ରହିଥାଏ। ଏହାଦ୍ୱାରା ଏକାଧିକ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସକାଳୁ ତୁଳସୀ ପତ୍ରକୁ ଖାଲି ପେଟରେ ସେବନ କରିବା ଦ୍ୱାରା ମାନସିକ ଚିନ୍ତା ମଧ୍ୟ ଦୂର ହୋଇଥାଏ, କାରଣ ଏଥିରେ ବିଭିନ୍ନ ପ୍ରକାର ଆଡାପ୍ଟୋଜେନ୍ ରକ୍ତ ପ୍ରବାହକୁ ଠିକ୍ ରଖିଥାଏ। ସେଥିପାଇଁ ତୁଳସୀ ପତ୍ର ସେବନ କରିବା ଦ୍ୱାରା ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ଶରୀର ଭିତରେ ପୁନର୍ବାର ଆସିଥାଏ। ଏହାଦ୍ୱାରା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି, କାରଣ ଭଗବାନ ବିଷ୍ଣୁଙ୍କର ତୁଳସୀ ପତ୍ର ସବୁଠୁ ପ୍ରିୟ ହୋଇଥାଏ। ହିନ୍ଦୁ ଧର୍ମ ଅନୁଯାୟୀ ଗଙ୍ଗା ଜଳ ଅମୃତ ତୁଲ୍ୟ ହୋଇଥାଏ। ତେଣୁ ରାତିରେ ଶୋଇବା ପୂର୍ବରୁ ଆପଣ ଏକ ତମ୍ବା ପାତ୍ରରେ ଜଳ ନେଇ ମୁଣ୍ଡ ପାଖରେ ରଖିଦିଅନ୍ତୁ ଏବଂ ସକାଳୁ ଉଠିବା ମାତ୍ରେ ସେଥିରୁ କିଛି ପୋଷାକରେ ଛିଞ୍ଚିଦେବେ। ତାପରେ ବଞ୍ଚିଥିବା ପାଣି ଆପଣ ସେବନ କରିଦେବେ। ଗଙ୍ଗା ମାତାଙ୍କ ନାମ ସ୍ମରଣ କରିବା ମାତ୍ରେ ହିଁ ସବୁ ପାପ ଦୂର ହୋଇଥାଏ। ଗଙ୍ଗା ଜଳ କେବେ ବି ଖରାପ ହୁଏ ନାହିଁ କିମ୍ବା ଏଥିରୁ କେବେ ବି ଦୁର୍ଗନ୍ଧ ଆସେ ନାହିଁ। ଏହାକୁ ଲୋକମାନେ କିଣି ବର୍ଷ ବର୍ଷ ଧରି ଘରେ ମଧ୍ୟ ସାଇତି ରଖିଥାନ୍ତି। ଆଉ ଯେତେ ବି ଘରେ କିଛି ଅନିଷ୍ଟ ହୋଇଥାଏ, ସେଠକୁ ଶୁଦ୍ଧ କରିବା ପାଇଁ ଘରର ପରିସ୍ଥିତିକୁ, ଘରର ମୁଖ୍ୟ ଦ୍ୱାର, ଘରର ମନ୍ଦିର ଘର ଏସବୁ ଶୁଦ୍ଧ ରଖିବା ପାଇଁ ଗଙ୍ଗା ଜଳକୁ ଆମେ ସାଇତି ରଖି ଆମେ ବ୍ୟବହାର କରିଥାଉ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁଯାୟୀ ଯଦି କୌଣସି ବ୍ୟକ୍ତି ମୃତ୍ୟୁ ସମୟରେ ଗଙ୍ଗା ଜଳ ଦିଆଯାଏ ବା କୌଣସି ବ୍ୟକ୍ତିକୁ ମୃତ୍ୟୁ ସମୟରେ ଗଙ୍ଗା ଜଳ ଦିଆଯାଏ, ତେବେ ସେହି ବ୍ୟକ୍ତିକୁ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ।
ସେହିପରି ଭାବରେ ଆଉ ଗୋଟେ କଥା, ହିନ୍ଦୁ ଧର୍ମ ଅନୁଯାୟୀ ଲବଙ୍ଗ ମଧ୍ୟ ଅତ୍ୟନ୍ତ ଗୁଣକାରୀ ହୋଇଥାଏ। କୌଣସି କାର୍ଯ୍ୟ ପାଇଁ ବାହାରକୁ ଯିବା ସମୟରେ ଦୁଇଟି ଲବଙ୍ଗ ନେଇ ମୁହଁରେ ରଖିଦିଅନ୍ତୁ ଆଉ ବାହାରକୁ ଯାଆନ୍ତୁ ଏବଂ କାର୍ଯ୍ୟସ୍ଥଳରେ ପହଞ୍ଚି ତାହାକୁ ମୁହଁରୁ କାଢ଼ି ବାହାରକୁ ଫିଙ୍ଗି ଦିଅନ୍ତୁ। ଦେଖିବେ ଆପଣ କାର୍ଯ୍ୟରେ ନିଶ୍ଚୟ ସଫଳ ହେବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଜାନକାରୀ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓକୁ ପ୍ରଥମ କରି ଆସିଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିବେ। ଧନ୍ୟବାଦ ଦୋସ୍ତ।